ଥାଇରଏଡ୍ ହେଉଛି ଗୋଟେ ଏମିତି ହରମୋନ୍ ଯୋଉଟାକି ଆମର ବଡିର ମେଟାବଲିଜମକୁ ରେଗୁଲେଟ୍ କରେ। ତ ଥାଇରଏଡ୍ ହରମୋନର ଅସୁବିଧାରେ ବହୁତ ଗୁଡ଼ାଏ ଅଲଗା ଅସୁବିଧା ପ୍ରୋବ୍ଲେମ୍ସ ବି ହୁଏ, ଯେମିତି ଚୁଟି ଝଡ଼ିବା, ୱେଟ୍ ଗେନ୍, ୱେଟ୍ ଲସ୍, ଏମିତି ସବୁ ବିଭିନ୍ନ ଡିଫରେଣ୍ଟ ଅର୍ଗାନ୍ସର ଅସୁବିଧା ଗୁଡ଼ା ହେଇଥାଏ। ତ ଥାଇରଏଡ୍ ହରମୋନ୍ ମାନେ ଆମର ମେନ୍ ଫର୍ଟିଲିଟିରେ ହେଉଛି ଥାଇରଏଡ୍ଟା ଯଦି କମି ଯାଉଛି, ତାକୁ ଆମେ ହାଇପୋଥାଇରଏଡ୍ କହିଥାଉ। ତ ହାଇପୋଥାଇରଏଡ୍ ହେଲେ ଅସୁବିଧା। ହାଇପୋଥାଇରଏଡ୍ ଆମେ ଜାଣିବା କେମିତି? ଆମର ଦେହରେ ଗୋଟେ ଆମର ଟେଷ୍ଟିଂ ହୁଏ, ସିରମ୍ T3, T4 ଆଉ TSH। ଯଦି TSH ଆପଣଙ୍କର ବଢୁଛି, T3, T4 କମୁଛି, ତାକୁ ଆମେ ହାଇପୋଥାଇରଏଡ୍ କହୁ। ହାଇପୋଥାଇରଏଡ୍ଟା ଫର୍ଟିଲିଟିରେ ଅସୁବିଧା କରେ। କେତେବେଳେ ଆମେ ହାଇପୋଥାଇରଏଡ୍ କହିବା? ଯେତେବେଳେ TSH ଆପଣଙ୍କର 4ରୁ ଅଧିକା ରହୁଛି। କିନ୍ତୁ ଫର୍ଟିଲିଟି ଟ୍ରିଟମେଣ୍ଟ ଯେତେବେଳେ ଆମେ କରୁଛୁ, ଆପଣଙ୍କର ପ୍ରେଗନେନ୍ସି ବିଷୟରେ ବି ଚିନ୍ତା କରୁଛୁ, ତ ଥାଇରଏଡ୍ ଯଦି ଆପଣଙ୍କର 3.5ରୁ ବି ଅଧିକା ରହୁଛି, ତାହେଲେ ଆମକୁ ଔଷଧ ଆରମ୍ଭ କରିବାକୁ ପଡ଼େ। ଏଇଟା ହେଉଛି ଥାଇରଏଡ୍ ବିଷୟରେ। ଆଉ ଗୋଟେ ହରମୋନ୍ ହେଉଛି ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ଯଦି ଆପଣଙ୍କର ଅଧିକା ରହୁଛି, ପ୍ରୋଲାକ୍ଟିନ୍ ଗୋଟେ ଏମିତି ହରମୋନ୍ ଯୋଉଟାକି ଆମର ବ୍ରେନ୍ରୁ ସିକ୍ରେଟ୍ ହେଉଛି। ତ ସେଇଟା ଅଧିକା ହେଉଛି ମାନେ ଆପଣଙ୍କର କିଛି ଗୋଟେ ଅସୁବିଧା ରହୁଛି ବ୍ରେନ୍ର ଫଙ୍କସନିଂରେ। ବ୍ରେନ୍ର ଫଙ୍କସନିଂ ମାନେ ହେଲା ଏମିତି ବହୁତ ଗୁଡ଼ାଏ ଔଷଧରେ ବି ଆପଣଙ୍କର ପ୍ରୋଲାକ୍ଟିନ୍ ଅଧିକା ବଢ଼ିଯାଇପାରେ। ଆପଣଙ୍କର ଷ୍ଟ୍ରେସ୍, ଏଙ୍ଗଜାଇଟି, ଆପଣଙ୍କର ଆଣ୍ଟି ଏଙ୍ଗଜାଇଟି ମେଡିକେସନ ରହିଲା କି ଆପଣଙ୍କର ସବୁଠୁ କମନ୍ ଗ୍ୟାସ୍ ଟ୍ୟାବଲେଟ୍ ରହିଲା କିମ୍ବା ଏମିତି ବହୁତ ଗୁଡ଼ାଏ ଡ୍ରଗ୍ସ ଅଛି ଯୋଉଥିରେ କି ଆପଣଙ୍କର ପ୍ରୋଲାକ୍ଟିନ୍ ବଢ଼ିବାର ସମ୍ଭାବନା ଥାଏ। ତା ଛଡ଼ା ପ୍ରୋଲାକ୍ଟିନ୍ ଆଉ ଥାଇରଏଡ୍ ଆମର ଡେ ହିସାବରେ ବି ମ୍ୟାଟର କରେ, କୋଉ ଟାଇମ୍ରେ ଆପଣ ଟେଷ୍ଟ ପାଇଁ ଦେଉଛନ୍ତି। ଅର୍ଲି ମର୍ଣ୍ଣିଂ ସେଟା ଖାଲି ପେଟରେ ଦେବାଟା ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ତାର ଆକ୍ଚୁଆଲ ଭ୍ୟାଲ୍ୟୁଟା ଜାଣିବା ପାଇଁ। ଏବଂ ଯଦି ଆପଣଙ୍କର ପ୍ରୋଲାକ୍ଟିନ୍ ଅଧିକା ରହୁଛି, ଆଗ ଆମେ ଚେକ୍ କରୁ କି କୋଉ ମେଡିକେସନ ଖାଉଛନ୍ତି, ସେଇଟା ଆମେ ଷ୍ଟପ୍ କରିସାରୁ ଏବଂ ତାପରେ ଆପଣ ଗୋଟେ ମେଡିସିନ କ୍ୟାବରଗୋଲିନ୍ କହନ୍ତି, ସେଇଟା ଦେଇକି ଆପଣଙ୍କର ପ୍ରୋଲାକ୍ଟିନ୍ ହରମୋନକୁ ଆମେ କମେଇ ପାରିବା। ଏବଂ ଯଦି ଆପଣଙ୍କର ପ୍ରୋଲାକ୍ଟିନ୍ ବହୁତ ଅଧିକା ରହୁଛି, ତାହେଲେ ଆପଣ ଏଣ୍ଡୋକ୍ରାଇନୋଲୋଜିଷ୍ଟ ପାଖରେ କନସଲ୍ଟ କରିପାରିବେ। ଆପଣଙ୍କର ତାପରେ ସ୍କାନ୍ସ ଗୁଡ଼ା ସେଇଠି ତାଙ୍କ ପାଖରେ ହେଇପାରିବ। ତ ଏମିତି ଏଇ ହରମୋନ୍ସ ଗୁଡ଼ାକ ପାଇଁ ଆମର ହରମୋନାଲ ଇମ୍ବାଲାନ୍ସ ରହିଥାଏ। ଯଦି ୟା ବିଷୟରେ ଆହୁରି ଆପଣଙ୍କୁ ଜାଣିବାକୁ ଇଚ୍ଛା ଅଛି, ତ ଆମ ପାଖରେ ଆସିଲେ ଆମେ ତା ବିଷୟରେ ଆପଣଙ୍କୁ କହିପାରିବୁ। ଏବଂ ଆମର ଏଇ ଚ୍ୟାନେଲରେ ଆପଣ ସବୁବେଳେ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଭିଡ଼ିଓସ୍ ଗୁଡ଼ା ଦେଖୁଥାନ୍ତୁ ଆହୁରି ଫର୍ଟିଲିଟି ବିଷୟରେ ଜାଣିବା ପାଇଁ। ଧନ୍ୟବାଦ।